ଓମ୍ ଗୁରୁ, ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳର ଆଗତ ଭବିଷ୍ୟତ ମହାପୁରୁଷଙ୍କର ସେ ଠାରଘରର ମାଳିକା ଶାସ୍ତ୍ରକୁ ମୁଁ ଆପଣମାନଙ୍କ ଆଗରେ ରଖେ। ଆପଣ ଦେଇଛନ୍ତି ଆମକୁ ଅଗଣିତ ଭଲ ପାଇବା, ଦେଇଛନ୍ତି ଅଗଣିତ ଶ୍ରଦ୍ଧା। ତ ସେଇ ମାଳିକା ଶାସ୍ତ୍ରରେ ଆମେ ଯେଉଁ ସ୍ଥାନମାନଙ୍କର କଥା କହୁଛୁ, ଆଗତ ଭବିଷ୍ୟତରେ କ'ଣ ଘଟିବ, ତ ଆଜି ଏକ ସ୍ଥାନକୁ ନେଇଛୁ ଯେଉଁ ସ୍ଥାନର ନାମ ରାଉରକେଲା, ସୁନ୍ଦରଗଡ଼ ଜିଲ୍ଲାର। ଆଉ ସେ ସୁନ୍ଦରଗଡ଼କୁ ନେଇ ମହାପୁରୁଷ କ'ଣ କହିଛନ୍ତି ଆଗତ ଭବିଷ୍ୟତ, ବହିର ନାମ ହେଉଛି ସ୍ଥାନ ତତ୍ତ୍ୱ ନିରୂପଣ। ଓଡ଼ିଶାର ସ୍ଥାନ ତତ୍ତ୍ୱ ନିରୂପଣର କଥା ଆପଣମାନଙ୍କ ଆଗରେ କହିବୁ। ମହାପୁରୁଷ ଆଗତ ଭବିଷ୍ୟତ କ'ଣ କରିଛନ୍ତି ରାଉରକେଲା ବା ସୁନ୍ଦରଗଡ଼ ମାଟିକୁ ନେଇ। ସବୁ ଦିଗରୁ ଯିଏ ସୁନ୍ଦର, ନାମ ହେଉଛି ସୁନ୍ଦରଗଡ଼। ତେଣୁ ସେଥିପାଇଁ ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଲେ ଏଇ ରାଉରକେଲା ମାଟିରେ କ'ଣ ହେବ? କହିଲେ ଅଂଶୁଘାତେ ବହୁ ଜୀବନ ଯିବ, ରାଉରକେଲାରେ ଅଗ୍ନି ଜଳିବ। କହିଲେ ଭୟଙ୍କର ଅଂଶୁଘାତ ସେଠି ହେବ ଆଉ ଅଗ୍ନି ଜଳିବ ସେ ଜାଗାରେ। ଆଉ ତା ସହିତ ତାହା କ୍ରୋଧ ହିଂସାର ଅଗ୍ନି ହେଉ ନା ଅନ୍ୟତ୍ର ଅଗ୍ନି ହେଉ, ନିଆଁ ସୂର୍ଯ୍ୟଙ୍କର ରୌଦ୍ରତାପର ଅଗ୍ନି ହେଉ, କିନ୍ତୁ ଅଗ୍ନି ବର୍ଷା କଥା ଲେଖା ହେଇଛି। ଆଉ ତା ସହିତ କ'ଣ ହେବ? କହିଲେ ସବୁ ଧର୍ମ ଲୋକ ଏକାଠି ହେବେ, ବହୁ ଜ୍ଞାନୀ ଗୁଣୀ ସେଠି ଜନ୍ମିବେ। ରାଉରକେଲା ମାଟିକୁ ପ୍ରଣାମ କରିବି, ଯେଉଁଠି ବହୁ ଜ୍ଞାନୀ ଗୁଣୀ କଳାକାର ଆଉ ସନ୍ଥ ସାଧୁମାନଙ୍କର ମଧ୍ୟ ଆବିର୍ଭାବ ହେବ ବୋଲି ମହାପୁରୁଷ କହୁଛନ୍ତି। ଆଉ ସବୁ ଧର୍ମର ଲୋକ, ଶିଖ, ଇସାଇ, ଖ୍ରୀଷ୍ଟ, ମୁସଲମାନ, ହିନ୍ଦୁ, ସେ ଜାଗାରେ ସମସ୍ତ ପରିପୂର୍ଣ୍ଣ ରହିବ ବୋଲି ମହାପୁରୁଷ କହୁଛନ୍ତି। ତ ସହିତ କ'ଣ ହେବ ସେ ଜାଗାରେ? କହିଲେ ଆଗତ ଭବିଷ୍ୟତରେ କହିଲେ ମହାଯଜ୍ଞ ହେବ ପୁଣି ସେଠାରେ, ସାଧୁ ମେଳା ପୁଣି ବେଦ ବ୍ୟାସରେ। କହିଲେ ମହାସାଧୁ ମେଳା ହେବ। ଆଉ ମହାଯଜ୍ଞ କ'ଣ? ଅର୍ଥାତ୍ ଯେମିତି ଗୋଟେ କୁମ୍ଭ, ସେ ଜାଗାରେ ପୂର୍ଣ୍ଣ କୁମ୍ଭ ଅନୁଷ୍ଠିତ ହେବ। ବିଶ୍ୱରେ ଯେଉଁ ଭଳି ଭାବରେ ସମସ୍ତ ସାଧୁ ସନ୍ଥ ଏକାଠି ହେବେ, ପୁନଶ୍ଚ ବିଶ୍ୱ ଦରବାର ଦେଖିଲା ଭଳି ସାଧୁ ସନ୍ଥମାନେ ଆସି ଯଜ୍ଞ କରିବେ କଳିର ବିପତ୍ତିକୁ ନାଶନ କରିବା ପାଇଁ ଏ ଭୟଙ୍କର କଳି କାଳରେ। ତ ସହିତ କ'ଣ ହେବ? ମହାଯଜ୍ଞ ହେବ, ପୁଣି ସେଠାରେ ସାଧୁ ମେଳା ହେବ ବେଦବ୍ୟାସରେ। ରାଉରକେଲା ସ୍ଥିତ ବେଦବ୍ୟାସରେ ମହାପ୍ରଭୁଙ୍କର ସେ ଦିବ୍ୟ ଲୀଳା ହେବ, ଆଉ ଯେଉଁଠି ସାଧୁ ସନ୍ଥମାନେ ଆସି ଯଜ୍ଞ ଆରମ୍ଭ କରିବେ। ତା ସହିତ କ'ଣ କହିଲେ ମାତା ବୈଷ୍ଣୋ ଦେବୀ କୃପା ଅପାର, ତାଙ୍କୁ ସେବୁଥିବେ ଭକତ ନର। ସେ ବୈଷ୍ଣବ ଦେବୀ ଯାହାଙ୍କୁ ଆମେ ଦର୍ଶନ କରିନୁ, ଆଉ ସେଇ ବୈଷ୍ଣବ ଦେବୀ ଯେଉଁଠି ଅଛନ୍ତି ସେଠି ଭକ୍ତମାନଙ୍କୁ କୃପା କରିବେ ସୁନ୍ଦରଗଡ଼ର ବୈଷ୍ଣବ ଦେବୀ, ଆଉ ତାକୁ ସେବୁଥିବେ ଭକତନ। ମାତୃ କୃପାରେ ଶକ୍ତିହୀନ ହେବେନି ମଣିଷ, ଅପାର କୃପା। ଆଉ ସବୁଠୁ ବଡ଼ କଥା, ରାଉରକେଲାକୁ ଯିଏ ଆଶା ନେଇଯାଇଛି, ରାଉରକେଲା ତାକୁ କେବେ ହେଲେ ନିରାଶ କରି ଫେରାଇ ଦେଇନି। ଅନେକ ସେଠି ସମୃଦ୍ଧିଶାଳୀ ହେଇଛି, ଅନେକ ଦୁଃଖ ସେଠି ସୁଖରେ ବଦଳି ଯାଇଛି। ରାଉରକେଲା ମାଟିର ଗର୍ବ ଗୌରବ ଆପଣମାନେ ସେଠି ଗର୍ବ ଗୌରବ ଇସ୍ପାତ କାରଖାନା ଠାରୁ ଆରମ୍ଭ କରି ସମସ୍ତ ଗଢ଼ି ଉଠିଛି ସେ ଜାଗାରେ। ତେଣୁ ମହାପୁରୁଷ କହୁଛନ୍ତି ସେ ଜାଗାରେ ଜ୍ଞାନୀ ଗୁଣୀ ଜନ୍ମ ହେବା ସହିତ ମହାସାଧୁ ମେଳା ହେବ, ଅଂଶୁଘାତରେ ପ୍ରାଣ ଯିବ, ତ ସହିତ ମାତା ବୈଷ୍ଣବ ଦେବୀଙ୍କ କୃପା ଅପାର ସେ ଜାଗାରେ ଆଗତ ଭବିଷ୍ୟତରେ ହେବ, ଆଉ ସମସ୍ତ ଧର୍ମର ଲୋକ ସେଇ ଜାଗାରେ ଏକତ୍ରିତ ହେବେ ବୋଲି ଆଗତ ଭବିଷ୍ୟତର କଥା କହୁଛନ୍ତି। ତେଣୁ କ'ଣ କ'ଣ ଜିଲ୍ଲାକୁ ନେଇ ଆଗତ ଭବିଷ୍ୟତର କଥା ଅଛି ଆପଣମାନଙ୍କୁ ନିହାତି କହିବା, କିନ୍ତୁ ଏ ଏପିସୋଡ଼ ନୁହେଁ, ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ନିହାତି ଜଣେଇବୁ। ଆପଣମାନେ ଶ୍ରଦ୍ଧା ବ୍ୟକ୍ତ କରିବେ କମେଣ୍ଟ ବକ୍ସ ମାଧ୍ୟମରେ। ସମସ୍ତ ଶ୍ରଦ୍ଧାଳୁମାନଙ୍କୁ, ରାଉରକେଲାବାସୀ, ସୁନ୍ଦରଗଡ଼ରେ ଯେଉଁମାନେ ରହୁଛନ୍ତି ସମସ୍ତଙ୍କୁ ପ୍ରଣାମ ପୂର୍ବକ ସେ ମାଟିକୁ ପ୍ରଣାମ କରି, ପାଟି ମିଛ କହିପାରେ ସତ, ହେଲେ ମାଟି କେବେ ମିଛ କହେ ନା, କାହିଁକିନା ଆପଣମାନେ ସେଇ ମାଟିର ମୂଲକର, ସେଇ ଅଞ୍ଚଳର ଭକ୍ତ ହେଇଥିବେ ନିହାତି। ତେଣୁ ସମସ୍ତ ଭକ୍ତଙ୍କୁ ପ୍ରଣାମ କରି ବାଣୀକୁ ବିରାମ ଦେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।